ରାୟଗଡ଼ା ଜିଲ୍ଲାର ଯେଉଁ ଦୋଇକାଲୁ ଷ୍ଟେସନ ରହିଛି, ସେଠାରେ ମାଓବାଦୀ ଆକ୍ରମଣ କରିଛନ୍ତି ଏବଂ ବିସ୍ଫୋରଣ ଘଟାଇଛନ୍ତି। ଗତକାଲି ରାତିରେ 15ରୁ 20 ମାଓବାଦୀ ଷ୍ଟେସନ ମାଷ୍ଟରଙ୍କ ଅଫିସରେ ପଶିଥିଲେ ଏବଂ ତାଙ୍କୁ ବାହାରକୁ ଟାଣି ଆଣିଥିଲେ। ତାପରେ ସେମାନେ ଷ୍ଟେସନ ଅଟକାଇଥିଲେ। ଯାହା ସୂଚନା ରହିଛି, ଯେଉଁ ଗୁଡ୍ସ ଟ୍ରେନ୍ ରହିଛି ତାର ଇଞ୍ଜିନକୁ ସେମାନେ ପୋଡ଼ି ଦେଇଛନ୍ତି ଏବଂ ପାଖରୁ ଗୋଟେ ପୋଷ୍ଟର ମଧ୍ୟ ମିଳିଛି। ସିପିଆଇ ମାଓବାଦୀମାନେ ପୋଷ୍ଟର ଲଗାଇଛନ୍ତି ଏବଂ ପୋଷ୍ଟରରେ ସେମାନେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଛନ୍ତି, ଯାହା ସୂଚନା ରହିଛି। ୱାକିଟକି ମଧ୍ୟ ସେମାନେ ଛଡ଼ାଇ ନେଇଛନ୍ତି। ତ ବର୍ତ୍ତମାନ ସେ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି, ଯାହା ସୂଚନା ରହିଛି। ଗତକାଲି ରାତିରେ ଏଭଳି ଗୋଟେ ଘଟଣା ଘଟିଛି ଦୋଇକାଲୁ ଷ୍ଟେସନରେ। ଏହି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଦୋଇକାଲୁ ଷ୍ଟେସନ ନିକଟରେ। ମାଓବାଦୀମାନେ ବିସ୍ଫୋରଣ ଘଟାଇଛନ୍ତି ଏବଂ ଯେଉଁ ଗୁଡ୍ସ ଟ୍ରେନ୍ ରହିଛି ତାର ଇଞ୍ଜିନକୁ ମଧ୍ୟ ପୋଡ଼ି ଦେଇଥିବାର ସୂଚନା ମିଳିଛି। ଗତକାଲି ରାତିରେ ପ୍ରାୟ ରାତି 1:30 ସମୟରେ 15ରୁ 20 ମାଓବାଦୀ ଷ୍ଟେସନ ଭିତରେ ପଶିଥିଲେ ଏବଂ ତାପରେ ଷ୍ଟେସନ ମାଷ୍ଟରଙ୍କ ଅଫିସକୁ ପଶିଥିଲେ। ତାପରେ ତାଙ୍କୁ ଆକ୍ରମଣ କରିବା ସହ ତାଙ୍କୁ ଅଫିସ ବାହାରକୁ ଟାଣି ଆଣିଥିଲେ। ତାପରେ ସେମାନେ ଷ୍ଟେସନରେ ବିସ୍ଫୋରଣ ଘଟାଇଥିଲେ, ଯାହା ସୂଚନା ରହିଛି। କୌଣସି ସେମିତି କ୍ଷୟକ୍ଷତିର ସୂଚନା ମିଳୁନାହିଁ, କିନ୍ତୁ ଏକ ଗୁଡ୍ସ ଟ୍ରେନ୍କୁ ସେମାନେ ଅଟକାଇଥିଲେ, କିନ୍ତୁ ତାର ଇଞ୍ଜିନକୁ ପୋଡ଼ି ଦେଇଥିବାର ସୂଚନା ମିଳୁଛି। ପାଖରେ ଗୋଟେ ପୋଷ୍ଟର ମଧ୍ୟ ମିଳିଛି। ଆପଣ ମଧ୍ୟ ତାଜା ଚିତ୍ର ଦେଖିପାରୁଛନ୍ତି, ମାଓବାଦୀମାନେ ଯେଉଁଭଳି ଭାବେ ପୋଷ୍ଟର ଛାଡ଼ିଛନ୍ତି ଏବଂ କିଭଳି ଭାବେ ଭଙ୍ଗାରୁଜା କରିଛନ୍ତି ଷ୍ଟେସନରେ। ରାୟଗଡ଼ାର ଦୋଇକାଲୁ ଷ୍ଟେସନରେ ସେମାନେ ଭଙ୍ଗାରୁଜା କରିଛନ୍ତି ଏବଂ ଗୁଡ୍ସ ଟ୍ରେନ୍ର ଇଞ୍ଜିନକୁ ମଧ୍ୟ ପୋଡ଼ି ଦେଇଛନ୍ତି। ତ ସେଇ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। କିଛି ଟ୍ରେନ୍ ବର୍ତ୍ତମାନ ମଧ୍ୟ ଅଟକି ରହିଛି। ସେମାନେ ମାଓବାଦୀମାନେ ନିଜ ଉପସ୍ଥିତି ଜାହିର କରିବାକୁ ଏଭଳି ଗୋଟେ କାଣ୍ଡ ଘଟାଇଛନ୍ତି। ଯେଉଁଭଳି ଭାବେ କାଣ୍ଡ ଘଟାଇଛନ୍ତି, ଯେହେତୁ ଛୋଟ ଷ୍ଟେସନ ଥିଲା ତ ସୁରକ୍ଷା ବ୍ୟବସ୍ଥା ସେଭଳି ଭାବେ ହୁଏତ କଡ଼ାକଡ଼ି ନଥିଲା ବା ସୁରକ୍ଷାକର୍ମୀ ସେତିକି ମାତ୍ରାରେ ନଥିଲେ ଯେତିକି ମାତ୍ରାରେ ଆସିଥିଲେ ମାଓବାଦୀମାନେ, ତାଙ୍କୁ ଅଟକାଇବାକୁ ବୋଧେ ସକ୍ଷମ ହୋଇନାହାନ୍ତି। 15ରୁ 20 ମାଓବାଦୀ ଆସିଥିବାର ସୂଚନା ରହିଛି। ତାପରେ ସେମାନେ ଏଭଳି ଗୋଟେ କାଣ୍ଡ ଘଟାଇଥିଲେ, ଭଙ୍ଗାରୁଜା କରିଛନ୍ତି ଷ୍ଟେସନରେ ଏବଂ ବିସ୍ଫୋରଣ ଘଟାଇଛନ୍ତି। ବର୍ତ୍ତମାନ ରାୟଗଡ଼ା ଏସ୍ଡିପିଓ ଅନନ୍ତ ଚରଣ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ବର୍ତ୍ତମାନ ତାଜା ସୂଚନା ରହିଛି, କିଭଳି ଭାବେ ଏଭଳି ଗୋଟେ କାଣ୍ଡ ଘଟିଲା, ପ୍ରକୃତରେ କାରଣ କ'ଣ ରହିଛି?
ହଁ ମ୍ୟାଡ଼ାମ, ଇଏ ଗତ ରାତିରେ 15-20 ଜଣ ଆସିଥିଲେ ଆମର ଏଠି ଦହିକାଲ ଷ୍ଟେସନକୁ।
ଆଜ୍ଞା,
ଷ୍ଟେସନକୁ ଆସି ଷ୍ଟେସନ ଭିତରେ ଗୋଟେ ତାକୁ ବ୍ଲାଷ୍ଟ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏକ୍ସପ୍ଲୋସିଭଟା ଏତେ କ୍ୱାଲିଟି ନଥିଲା, ଯଦ୍ୱାରା ବିଶେଷ କ୍ଷୟକ୍ଷତି ହେଇନାହିଁ। ଏବଂ ତା ସଙ୍ଗେ ସଙ୍ଗେ ଗୋଟେ ଗୁଡ୍ସ ଗାଡ଼ିଟା ଛିଡ଼ା ହେଇଥିଲା, ତାର ଇଞ୍ଜିନଟାକୁ ବ୍ଲାଷ୍ଟ କରିଛନ୍ତି। ସରକାର ବିରୋଧୀ ମାଓ ପୋଷ୍ଟର ଏବଂ ବ୍ୟାନର ଗୁଡ଼ାକ ସେଥିରେ ଲଗେଇକି ସେମାନେ ଚାଲି ଯାଇଛନ୍ତି। ବର୍ତ୍ତମାନ ଆମର ସବୁ ସର୍ଚ୍ଚ ଚାଲିଛି, ଟ୍ରାକ୍ ଗୁଡ଼ାକ, ଟ୍ରେନ୍ ଗୁଡ଼ାକ ରେଷ୍ଟୋର କରିବା ପାଇଁ ଆମର ପଦକ୍ଷେପ ନିଆଯାଉଛି।
କ'ଣ କ'ଣ ଟ୍ରେନ୍ ସବୁ ଅଟକି ରହିଛି?
ହଁ, ଆମର ଲିଙ୍କ ଏକ୍ସପ୍ରେସ ବିଶାଖାପାଟଣା କୋରବାଟା ମୁନିଗୁଡ଼ାଟା ଅଟକି ରହିଛି ଏବଂ ଏପଟେ ପାସେଞ୍ଜରଟା ଅମ୍ବାଦଳାରେ ଅଟକିଛି ଏବଂ ଗୁଡ୍ସ ଟ୍ରେନ୍ ଗୁଡ଼ାକ ମଧ୍ୟ ଅମ୍ବାଦଳା, ରାୟଗଡ଼ା ଏବଂ ଅନ୍ୟାନ୍ୟ ଷ୍ଟେସନରେ ଅଟକି ରହିଛି।
ତେବେ ଶ୍ରୀଯୁକ୍ତ ମଲ୍ଲିକ, ଗତକାଲି ଯେତେବେଳେ ସେମାନେ ରାତିରେ ପ୍ରବେଶ କରିଥିଲେ ଷ୍ଟେସନକୁ, ସୁରକ୍ଷାକର୍ମୀମାନେ ଥିଲେ ନା ଏମାନଙ୍କର ସଂଖ୍ୟା ଅଧିକ ଥିଲା ଯେହେତୁ ସେମାନଙ୍କୁ ପ୍ରୋଟେକ୍ଟ କରିହେଲାନି?
ନାଇଁ, ଏଇ ଯୋଉ ଛୋଟିଆ ଷ୍ଟେସନଟା, ଏଠି କୌଣସି ସୁରକ୍ଷାକର୍ମୀ ରୁହନ୍ତି ନାହିଁ ଏଠି।
ଆଜ୍ଞା
ତେଣୁକି ସେମାନେ ଏଇ ଲୋନଲିନେସ୍ ନେଇକି ସେମାନେ ଏଇ କାଣ୍ଡଟା ଘଟେଇଛନ୍ତି।
ଆଜ୍ଞା, ଯେତେବେଳେ ଷ୍ଟେସନ ମାଷ୍ଟରଙ୍କ ଅଫିସକୁ ସେମାନେ ପ୍ରବେଶ କରିଥିଲେ, ସେମାନେ କ'ଣ କଥାବାର୍ତ୍ତା ହେଉଥିଲେ? ପ୍ରକୃତରେ ସେମାନଙ୍କର କାରଣ କ'ଣ ଥିଲା? ସେମାନଙ୍କର ଉପସ୍ଥିତି ପ୍ରକୃତରେ ଜାହିର କରିବାକୁ ଚାହୁଁଥିଲେ ନା କିଛି ଗୋଟେ ବଡ଼ ଧରଣର କାଣ୍ଡ ଘଟାଇବା ପାଇଁ ଚାହୁଁଥିଲେ?
ଆଉ ସେମାନଙ୍କ ଉପସ୍ଥିତି ଜାହିର କରିବାକୁ କରିଥିଲେ, ସେମାନଙ୍କର କିଛି ସେପରି କିଛି ନଥିଲା ଯେ ବଡ଼ ଧରଣର କାଣ୍ଡ ଘଟେଇବାକୁ। ସେମାନେ ଘଟେଇବାକୁ ଚାହିଁଥିଲେ ଘଟେଇ ପାରିଥାନ୍ତେ, କିନ୍ତୁ ତାଙ୍କର ଉପସ୍ଥିତି ଜାହିର କରିବାକୁ ଯାଇକି ଷ୍ଟେସନ ମାଷ୍ଟର ସହିତ ଯାଇକି ସେ ବିଲ୍ଡିଂଟାକୁ ବ୍ଲାଷ୍ଟ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଲୋ କ୍ୱାଲିଟିର ଏକ୍ସପ୍ଲୋସିଭ ହେଇଥିବାରୁ ସେଇଟା ଏତେ ବମ୍ଟା ପାୱାରଫୁଲ୍ ହେଇନି ଏବଂ କ୍ଷୟକ୍ଷତି କିଛି ହେଇନି ସେଥିରେ।
ଆଜ୍ଞା ଆଜ୍ଞା, ତ ବର୍ତ୍ତମାନ ସେ ଯେଉଁ ଅଞ୍ଚଳ ରହିଛି ସେଠାରେ କମ୍ବିଂ ଅପରେସନ କିଭଳି ଭାବେ ଚାଲିଛି?
ବର୍ତ୍ତମାନ ଆମର ମାନେ ଏରିଆ ଡମିନେସନ ଚାଲିଛି। ତାପରେ ଏରିଆ ସ୍କ୍ୱାଡ ଚାରୋଟି ବିଏମଡବ୍ଲ୍ୟୁ ଲାଗିକି ପୁରା ଟ୍ରାକ୍ ଗୁଡ଼ାକ ଚେକିଂ କରୁଛନ୍ତି। ସବୁ ଚେକିଂ ହେଇସାରିଲା ପରେ ଆମର ଇଏ କରାଯିବ। ସବୁ ରେଲ୍ ଗୁଡ଼ାକୁ ପ୍ରଥମେ ରେଷ୍ଟୋର କରିବା, ତାପରେ ଅନ୍ୟ ଗୁଡ଼ାକ ଆମର ଦେଖିବା।
ଶ୍ରୀଯୁକ୍ତ ମଲ୍ଲିକ, ସେମାନେ ଯେଉଁ ଆସିଥିଲେ ମାଓବାଦୀମାନେ, ସେମାନେ ଷ୍ଟେସନ ମାଷ୍ଟରଙ୍କ ୱାକିଟକି ବି ନେଇଯାଇଥିବାର ସୂଚନା ରହିଛି।
ହଁ, ଷ୍ଟେସନ ଯୋଉ ୱାକିଟି ହେଲା ସେ ୱାକିଟି ନେଇଯାଇଛନ୍ତି, ପ୍ଲସ୍ ଗୋଟେ ଗୁଡ୍ସ ଗାଡ଼ିର ମଧ୍ୟ ୱାକିଟିଟା, ଦୁଇଟା ୱାକିଟି ସେମାନେ ନେଇକି ଯାଇଛନ୍ତି।
ଆଜ୍ଞା, କ'ଣ କ୍ଷତି ଘଟାଇଛନ୍ତି? ଇଞ୍ଜିନରେ ନିଆଁ ଲଗାଇ ଦେଇଥିବାର ବି ଆମକୁ ସୂଚନା ମିଳୁଛି କି ଗୁଡ୍ସ ଟ୍ରେନ୍ ଯେଉଁ ଥିଲା।
ନାଇଁ, ନିଆଁ ଲଗେଇ ନାହାନ୍ତି, ସେଇ ଗୁଡ୍ସ ଇଞ୍ଜିନଟାକୁ ବ୍ଲାଷ୍ଟ କରିଛନ୍ତି।
ଆଜ୍ଞା,
ଦୁଇଟା ଜାଗାରେ ବ୍ଲାଷ୍ଟ ହେଇଛି। ସେଟା
କୋଉ କୋଉ ଜାଗାରେ ହେଇଛି ବ୍ଲାଷ୍ଟ ପ୍ରକୃତରେ?
ଗୋଟେ ଷ୍ଟେସନ ମାଷ୍ଟର ଚାମ୍ବରରେ ବ୍ଲାଷ୍ଟ ହେଇଛି, ଆଉ ଗୋଟେ ଗୁଡ୍ସ ଇଞ୍ଜିନଟାରେ ବ୍ଲାଷ୍ଟ ହେଇଛି।
ଆଜ୍ଞା, ଯେଉଁ ବିସ୍ଫୋରଣ ଥିଲା କେତେ ଭୟଙ୍କର ଥିଲା ବା କେତେ ବଡ଼ ଥିଲା ବା କ'ଣ କ୍ଷୟକ୍ଷତିର ସୂଚନା ମିଳୁଛି ଯେଉଁ ଜାଗାରେ ବିସ୍ଫୋରଣ ଘଟିଛି?
ଇଞ୍ଜିନଟାରେ ତ ଆମର ସେ ମୁଁ ଏକ୍ସପର୍ଟ କିଏ ନାହାନ୍ତି ବର୍ତ୍ତମାନ, ତାଙ୍କର ମଧ୍ୟ ଏକ୍ସପର୍ଟ କିଏ ପହଞ୍ଚି ନାହାନ୍ତି ଇଞ୍ଜିନ ବାଲା।
ଆଜ୍ଞା,
ତଥାପି ବାହାରକୁ ଯାହା ଜଣାପଡ଼ୁଛି, ପାଖାପାଖି ଇଞ୍ଜିନଟା ତ 30% ଖଣ୍ଡେ ଡ୍ୟାମେଜ ହେଇଛି।
ଆଜ୍ଞା, ଯେଉଁ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି ତାକୁ ଠିକ୍ କରିବା ପାଇଁ ବା ସ୍ୱାଭାବିକ କରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ବା କେତେବେଳେ ସୁଦ୍ଧା ସ୍ୱାଭାବିକ ହେଇଯାଇପାରିବ?
ହଁ, ଆମର ବର୍ତ୍ତମାନ ତ ପୁରା ଟ୍ରାକ୍ ଗୁଡ଼ାକ ଚେକ୍ ଚାଲିଛି, ଆଶା କରୁଛୁ ଆହୁରି ଘଣ୍ଟାଟେ ଭିତରେ ଆମର ନର୍ମାଲସି ଆସିଯିବ ବୋଲି ଭାବୁଛୁ।
ଆଜ୍ଞା, ବର୍ତ୍ତମାନ ଷ୍ଟେସନରେ କିଏ ପହଞ୍ଚିଲେଣି? ଗତକାଲି ରାତି ପରଠାରୁ କୌଣସି ଅଧିକାରୀ ପହଞ୍ଚିଛନ୍ତି ବର୍ତ୍ତମାନ ଏ ଘଟଣା ସମ୍ପର୍କରେ ଖବର ପାଇ?
ନାଇଁ, ରେଲୱେ ଅଧିକାରୀ ତ ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି, କେବଳ ଷ୍ଟେସନ ମାଷ୍ଟର ଅଛନ୍ତି, ପ୍ଲସ୍ ଆମର RPF ଏବଂ GRPFର କିଛି ଅଧିକାରୀ ଅଛନ୍ତି, ଆଉ ଆମର ଯିଏ ଜିଲ୍ଲା SP, ମୁଁ ଘଟଣାସ୍ଥଳରେ ଅଛି ବର୍ତ୍ତମାନ।
ଆଜ୍ଞା ଆଜ୍ଞା, ପ୍ରକୃତରେ କେତେବେଳେ ଘଟଣା ଘଟିଛି? ପ୍ରକୃତ ଘଟଣା ଯେତେବେଳେ ଘଟିଲା କେତେ ସମୟ ହେଇଥିଲା, କେତେବେଳେ ଘଟଣା ଘଟିଛି?
ଘଟଣାଟା ଏବେ 12:45ରୁ ଘଣ୍ଟେ ଅଧେ ଭିତରେ ଘଟଣାଟା ଘଟିଛି।
ଆଜ୍ଞା, କିଏ କିଏ ସବୁ ଉପସ୍ଥିତ ଥିଲେ ସେତେବେଳେ ଷ୍ଟେସନରେ?
ଷ୍ଟେସନରେ କେବଳ ଷ୍ଟେସନ ମାଷ୍ଟର ଆଉ ତାଙ୍କ ଷ୍ଟାଫ୍ ଜଣେ, ଦୁଇ ଜଣ କେବଳ ଉପସ୍ଥିତ ଥିଲେ।
ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ। ଆମ ସହିତ ମୁନିଗୁଡ଼ା SDPO ଅନନ୍ତ ଚରଣ ମଲ୍ଲିକ ଆଲୋଚନା କରୁଥିଲେ। ଗତକାଲି ଯେଉଁଭଳି ଭାବେ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଦୋଇକାଲୁ ଷ୍ଟେସନରେ ମାଓବାଦୀମାନେ ବିସ୍ଫୋରଣ ଘଟାଇଛନ୍ତି। ଯେଉଁ ଗୁଡ୍ସ ଟ୍ରେନ୍ ରହିଛି ତାର ଇଞ୍ଜିନ୍ରେ ମଧ୍ୟ ସେମାନେ ବିସ୍ଫୋରଣ ଘଟାଇଛନ୍ତି ଏବଂ ଷ୍ଟେସନ ମାଷ୍ଟରଙ୍କ ଚାମ୍ବର ଭିତରେ ବିସ୍ଫୋରଣ ଘଟାଇଛନ୍ତି। କୌଣସି କ୍ଷୟକ୍ଷତିର ସୂଚନା ନ ମିଳିଲେ ବି ମାଓବାଦୀମାନେ ସେମାନଙ୍କର ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରିଛନ୍ତି ଏବଂ ପୋଷ୍ଟର ସେଠାରେ ଏକ ଲଗାଇଛନ୍ତି, ମାଓ ପୋଷ୍ଟର ମଧ୍ୟ ମିଳିଛି, CPI ମାଓବାଦୀ ଲେଖାଥିବା ପୋଷ୍ଟର ମିଳିଛି। ଆପଣ ମଧ୍ୟ ସିଧା ଚିତ୍ର ଦେଖିପାରୁଛନ୍ତି ଯେଉଁ ଗୁଡ୍ସ ଟ୍ରେନ୍ର ଇଞ୍ଜିନ୍ରେ ସେମାନେ ବିସ୍ଫୋରଣ ଘଟାଇଛନ୍ତି ଏବଂ ଅଫିସରେ ଭଙ୍ଗାରୁଜା କରିଛନ୍ତି। ଷ୍ଟେସନ ମାଷ୍ଟରଙ୍କ ଅଫିସ ଭିତରେ ସେମାନେ ପ୍ରବେଶ କରିଥିଲେ, ସେଠାରେ ଏକ ବିସ୍ଫୋରଣ ମଧ୍ୟ ଘଟାଇଛନ୍ତି। ତେବେ ସରକାର ବିରୋଧୀ ବା ସରକାର ବିରୋଧୀ ସ୍ଲୋଗାନ ଥିବା ଲେଖାଥିବା ସେମାନେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ମଧ୍ୟ ବିରୋଧ କରୁଛନ୍ତି ବୋଲି ଯାହା ସୂଚନା ରହିଛି ସେ ପୋଷ୍ଟରରେ ଲେଖା ଅଛି। ସେଇ ରୁଟ୍ରେ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି, କିଛି ଟ୍ରେନ୍ ଅଟକି ରହିଛି। ବର୍ତ୍ତମାନ କିଛି ଟ୍ରେନ୍, କିଛି ଏକ୍ସପ୍ରେସ୍ ମଧ୍ୟ ଅଟକି ରହିଥିବାର ସୂଚନା ମିଳିଛି। ଆପଣ ମଧ୍ୟ ସିଧା ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ଟ୍ରେନ୍ ଅଟକି ରହିଛି। ଯେହେତୁ ଗୁଡ୍ସ ଇଞ୍ଜିନ୍ର ଟ୍ରେନ୍ ତାର ଯେଉଁ ଇଞ୍ଜିନ୍ରେ ବିସ୍ଫୋରଣ ଘଟାଯାଇଛି, ତ ତାପରେ ସେଇ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆପଣ ସିଧା ଚିତ୍ର ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବେ ଟ୍ରେନ୍ ଅଟକି ରହିଛି। ଗତକାଲି ରାତିରେ ଘଟଣା ଘଟିଛି, 12:45ରୁ 1:30 ମଧ୍ୟରେ ଘଟଣା ଘଟିଛି। 15ରୁ 20 ଜଣ ମାଓବାଦୀ ଦୋଇକାଲୁ ଷ୍ଟେସନ ନିକଟ ଷ୍ଟେସନରେ ପ୍ରବେଶ କରିଥିଲେ। ତାପରେ ସେମାନେ ଷ୍ଟେସନ ମାଷ୍ଟରଙ୍କ ଅଫିସକୁ ଯାଇଥିଲେ, ତାଙ୍କୁ ସେଠାରେ ବାହାରକୁ ଆଣିଥିଲେ ଏବଂ ବିସ୍ଫୋରଣ ଘଟାଇଥିଲେ। ଗୁଡ୍ସ ଟ୍ରେନ୍ ଗୋଟେ ଥିଲା, ତାର ଇଞ୍ଜିନରେ ମଧ୍ୟ ସେମାନେ ବିସ୍ଫୋରଣ ଘଟାଇଛନ୍ତି। ସେମିତି କିଛି ବଡ଼ ଧରଣର କ୍ଷୟକ୍ଷତି ନହେଲେ ମଧ୍ୟ ମାଓବାଦୀମାନେ ସେମାନଙ୍କର ଉପସ୍ଥିତିକୁ ଜାହିର କରିବା ପାଇଁ ଏଭଳି ଗୋଟେ କାଣ୍ଡ ଘଟାଇଥିବା କୁହାଯାଉଛି।